15 ମଇ ମ୍ୟାଚ୍ରେ ନୂଆ ଜର୍ସିରେ ଖେଳିବ ଗୁଜୁରାଟ। ଏହାର କାରଣ ଜାଣିଲେ ଆପଣ ବି ହେବେ ଖୁସି। IPL 2023 table topper ଗୁଜୁରାଟ Titans play off ଯୋଗ୍ୟତା ପାଇବାକୁ ମାତ୍ର ଗୋଟିଏ ପାଦ ଦୂରରେ। ଜିଟି ଏହାର ପରବର୍ତ୍ତୀ ମ୍ୟାଚ୍ 15 ମେରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଖବର ଆସୁଛି ଯେ ଦଳର ଖେଳାଳିମାନେ ସେମାନଙ୍କର ସାଧାରଣ ନୀଳ ଜର୍ସି ପିନ୍ଧିବେ ନାହିଁ, ବରଂ ଲେଭେଣ୍ଡର ରଙ୍ଗର ଜର୍ସି ପିନ୍ଧିବେ। ଗୁଜୁରାଟ ଟାଇଟନ୍ସ ଏକ ବିଶେଷ କାରଣ ହେତୁ ଏହି ରଙ୍ଗର ଜର୍ସି ପିନ୍ଧିବାକୁ ଯାଉଛି, ଯାହା ଜାଣି ଆପଣ ଦଳକୁ ମଧ୍ୟ ପ୍ରଶଂସା କରିବେ। ସୋମବାର ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଆମେ କର୍କଟ ରୋଗ ବିରୋଧରେ ଏକ ସଚେତନତା ଅଭିଯାନ ଚଳାଇବାକୁ ଚାହୁଁଛୁ। ଏ କାରଣରୁ ଜିଟି ଖେଳାଳିମାନେ ଲେଭେଣ୍ଡର ରଙ୍ଗର ଜର୍ସି ପିନ୍ଧି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରବେଶ କରିବେ। ଫ୍ରାଞ୍ଚାଇଜ୍ ନିଜେ ଏହାର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛି। ପୋଷ୍ଟରେ ଏହା ଲେଖାଯାଇଛି ଯେ ଏକ ବିଶେଷ କାରଣ ପାଇଁ ଆମେ ସୋମବାର ଲାଭେଣ୍ଡର ରଙ୍ଗ ପିନ୍ଧିବାକୁ ପ୍ରସ୍ତୁତ। ଗୁଜୁରାଟ ଟାଇଟନ୍ସ ସମସ୍ତଙ୍କ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଯତ୍ନ ନିଏ। କର୍କଟ ରୋଗ ବିରୋଧରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବେଳେ ଆମ ସହିତ ଯୋଗ ଦିଅନ୍ତୁ। ଗତଥରର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ସେମାନେ ଆଠଟି ଜିତିଛନ୍ତି ଏବଂ ଚାରୋଟି ହାରିଛନ୍ତି। 16 ପଏଣ୍ଟ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ବର୍ତ୍ତମାନ ଗୁଜୁରାଟ ଜିତିବା ମାତ୍ରେ ପ୍ଲେ ଅଫ୍ରେ ପହଞ୍ଚିଯିବ।